ବିଜେଡି ବରିଷ୍ଠ ନେତା ଜନାର୍ଦ୍ଧନ ରାଓଙ୍କ ସ୍ଵଛତା ଅଭିଯାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ବିଜେଡିର ଜଣେ ବରିଷ୍ଠ ନେତା ଜନାର୍ଦ୍ଧନ ରାଓଙ୍କ ପକ୍ଷରୁ ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ମହକୁମାରେ ଦିନକୁ ଦିନ ଅଳିଆ ଆବର୍ଜନା ତଥା ପ୍ଲାଷ୍ଟିକର ବହୁଳ ବ୍ୟବହାର ବଢ଼ୁଥିବା ବେଳେ ପ୍ଲାଷ୍ଟିକ ଆବର୍ଜନା ଗୁଡ଼ିକ ଏଣେତେଣେ ପଡ଼ି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ଶ୍ରୀ ରାଓ ଜନସଚେତନ କରିବା ସହ ଫାୟାର ଷ୍ଟେସନଠାରୁ ମହେନ୍ଦ୍ରତନୟା ନଦୀ ଯାଏଁ ନିଜ ଟିମ୍ ସହ ପ୍ଲାଷ୍ଟିକ ଆବର୍ଜନା ଗୁଡ଼ିକ ଗୋଟାଇ ସଫା କରିଥିଲେ। ଏଥିସହ ଉକ୍ତ ଅଞ୍ଚଳଗୁଡ଼ିକରେ ବ୍ଲିଚିଂ ପକାଇ ସ୍ୱଚ୍ଛତା ରଖିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ରାଓ ପାରଳାଖେମୁଣ୍ଡି ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।